ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ସିମ୍ କାର୍ଡର ଭେରିଫିକେସନକୁ ନେଇ ସରକାର ଆଲର୍ଟ ମୋଡକୁ ଆସି ସାରିଛନ୍ତି। ସରକାର ସିମ୍ କାର୍ଡକୁ ନେଇ ଏକ ନୂଆ ନିୟମ ଜାରି କରିଛନ୍ତି। ବଲ୍କ ସିମ୍ ଜାରି କରିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦିଆଯାଇଛି। ଯେତେ ଡିଲର ସିମ୍ କାର୍ଡ ବିକନ୍ତି, ସେମାନଙ୍କୁ ଏମିତି ହିଁ ସିମ୍ କାର୍ଡ ଦିଆଯିବ। ଏଣିକି ସିମ୍ କାର୍ଡ କିଣିବା ପାଇଁ ଡିଲର୍ସଙ୍କୁ ଭେରିଫିକେସନ କରାଇବାକୁ ପଡ଼ିବ ଏବଂ ସେବେ ଯାଇ ତାଙ୍କୁ ସିମ୍ କାର୍ଡ ଦିଆଯିବ। ସାଇବର କ୍ରାଇମ ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇବା ପାଇଁ ସରକାର ଏମିତି ପଦକ୍ଷେପ ଉଠାଇଛନ୍ତି। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚନ୍ଦ୍ରଯାନ 3 ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛି। ଏହା ଚନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି। ଅବତରଣ କରିବାକୁ ଏପରି ଏକ ସୁରକ୍ଷିତ ସ୍ଥାନ ଖୋଜୁଛି, ଯେଉଁଠାରେ ବୋଲ୍ଡର କି ଖାଲ ନଥିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ। ଅଗଷ୍ଟ 25ରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋମବାର ସତର୍କ ଜାରି କରାଯାଇଛି। ଆଇଏମଡି ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଆଜିଠାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମଡି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। କେଏଲ ରାହୁଲ ଏବଂ ଶ୍ରେୟାସ ଆୟରଙ୍କ ପ୍ରତ୍ୟାବର୍ତ୍ତନ। ତିଲକ ବର୍ମା ନୂଆ ମୁହଁ। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ଏସିଆ କପ୍ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆସନ୍ତା ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ହେବ। ଏହି ଅବସରରେ ସରକାରୀ ଭାବେ ନୂଆଖାଇ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ଏହାକୁ ବୃଦ୍ଧି କରି 2 ଦିନ ଛୁଟି ଘୋଷଣା କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉତ୍ତରାଞ୍ଚଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଟମାଟୋ ପରେ ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ। ଗତ ଗୋଟିଏ ସପ୍ତାହରେ ପିଆଜର ଖୁଚୁରା ଦର କିଲୋ ପିଛା 10 ଟଙ୍କା ବଢ଼ିଗଲାଣି। ଏମିତିକି ପିଆଜ କିଲୋ ପିଛା ଦର ପ୍ରାୟ 45 ଟଙ୍କା ଛୁଇଁଛି। ଚଳିତ ବର୍ଷ ବନ୍ୟାଜନିତ ପରିବା ନଷ୍ଟ ହେବା ଯୋଗୁଁ ଟମାଟୋ ସହ ଅନ୍ୟ ପରିବା ଦର ଆକାଶ ଛୁଆଁ ହୋଇଥିଲା। କେବଳ ଆଳୁ ଏବଂ ପିଆଜ ଦର କିଲୋ ପିଛା 30 ଟଙ୍କା ତଳେ ଥିଲା। ଏବେ ଟମାଟୋ ସହ ପରିବା ଦର ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ପିଆଜ ଦର ବୃଦ୍ଧି ପୁଣି ଚିନ୍ତା ବଢ଼ାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରକୋଣ୍ଡା ବ୍ଲକରେ ତିନୋଟି ବୃହତ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 101 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସ୍ୱାଭାବିକ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ମଞ୍ଜୁରୀ ହୋଇଥିବା ତିନୋଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମାଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବଜାରରେ ଏବେ ଟମାଟୋ ଦର ଆହୁରି ହ୍ରାସ ପାଇବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ବଜାରରେ ତାଜା ଉତ୍ପାଦିତ ଟମାଟୋ ପହଞ୍ଚିଛି। ଫଳରେ ଟମାଟୋ କିଲୋ ପ୍ରତି 50ରୁ 70 ଟଙ୍କାକୁ ଖସି ଆସିଛି। ଧୀରେ ଧୀରେ ଟମାଟୋ ଦାମ ଆହୁରି ହ୍ରାସ ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବିଶ୍ୱରେ କରୋନା ଭୂତାଣୁର ନୂଆ ଭାରିଏଣ୍ଟ ମିଳିବା ପରେ ଭାରତ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କୁ ପଜିଟିଭ ସାମ୍ପଲର ଜିନୋମ ସିକ୍ୱେନ୍ସିଂ ପାଇଁ ପରାମର୍ଶ ଦିଆଯାଇଛି। ଏହା ସହ ବିଶ୍ୱରେ ବଢୁଥିବା କରୋନା ମାମଲା ଉପରେ ନଜର ରଖିବାକୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ମ୍ୟୁନିସିପାଲିଟି କର୍ପୋରେସନର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ କର୍ମଚାରୀ ନିୟମିତ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ମୁଁ ସମସ୍ତଙ୍କୁ ଏହି ଗ୍ୟାରେଣ୍ଟି ଦେଇଥିଲି ଯେ ମୁଁ କର୍ମଚାରୀମାନଙ୍କୁ ନିୟମିତ କରିବି, ଯାହା ସେ ଗତକାଲି କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏୟାରଟେଲ ଆଣିଛି ଦମଦାର ରିଚାର୍ଜ ପ୍ଲାନ୍। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ଗ୍ରାହକଙ୍କୁ ଏୟାରଟେଲର ନୂଆ ଉପହାର। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଆଣିଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଅଫର ମଧ୍ୟ ପ୍ରଦାନ କରାଯାଉଛି। ଗ୍ରାହକଙ୍କୁ ବାନ୍ଧି ରଖିବା ସହ ନୂଆ ଗ୍ରାହକ ଯୋଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଅନେକ ଅଫର ମଧ୍ୟ ପ୍ରଦାନ କରୁଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ତୈଳ କମ୍ପାନୀ ଦ୍ୱାରା ଜାରି କରାଯାଇଥାଏ। ସକାଳ 6ଟାରେ ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ କେତେକ ସହରରେ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଅବଶ୍ୟ ନୂଆଦିଲ୍ଲୀ ସମେତ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ହାର ସ୍ଥିର ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 96 ଟଙ୍କା 72 ପଇସା ଏବଂ ଡିଜେଲ ଲିଟର 79 ଟଙ୍କା 62 ପଇସା ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 106 ଟଙ୍କା 31 ପଇସା ଏବଂ ଡିଜେଲ ଲିଟର 94 ଟଙ୍କା 27 ପଇସା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ନିମନ୍ତେ ଆଜି ଅପରାହ୍ନ 2ଟାରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ ଆଜି ସନ୍ଧ୍ୟା 7ଟାରୁ 24 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାଇଡ୍ ଅଫ୍ ଫିଜ୍ ଏବଂ ଫି ଦାଖଲ କରିବେ। ଏହି ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 23 ତାରିଖ ସକାଳ 9ଟାରୁ 25 ତାରିଖ ଅପରାହ୍ନ 5ଟା ମଧ୍ୟରେ ନାମ ଲେଖାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଜମ୍ମୁ କାଶ୍ମୀରର ପୁଲବାମା ଜିଲ୍ଲାରେ ରବିବାର ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମୁହାଁମୁହିଁ। ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। ଦୁଇ ମୃତ ଆତଙ୍କୀଙ୍କ ମଧ୍ୟରେ ଅଛନ୍ତି ଜଣେ ଲସ୍କର ଏ ତୋଏବାର ଟପ୍ କମାଣ୍ଡର ଅଛନ୍ତି। ଜମ୍ମୁ କାଶ୍ମୀରର ପୁଲବାମା ଜିଲ୍ଲାରେ ରବିବାର ଏହି ଏନକାଉଣ୍ଟର ହୋଇଥିଲା। ଏପର୍ଯ୍ୟନ୍ତ ଆତଙ୍କୀଙ୍କ ଶବ ଠାବ କରାଯାଇନାହିଁ ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.